ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିଆଲ ୱାର୍ଡସ୍ତରୀୟ ପରିଚାଳନା କମିଟି ଗଠନ କରିବା ସହ ସେମାନଙ୍କୁ ତାଲିମ ପ୍ରଦାନ କରାଇଛନ୍ତି। ଘରକୁ ଘର ଯାଇ ପରିବାରର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ବୁଝିବା ସହ ଅବସ୍ଥାନ କରୁଥିବା ସମସ୍ତ ବ୍ୟକ୍ତିଙ୍କ କୌଣସି ଲକ୍ଷଣ ଅଛି କି ନାହିଁ ଚିହ୍ନଟ କରିବା, ବର୍ତ୍ତମାନର ପରିସ୍ଥିତିରେ କରୋନାର ଭୟାବହ ପରିସ୍ଥିତିର ବାର୍ତ୍ତା ପହଞ୍ଚାଇବା କମିଟିର ମୁଖ୍ୟ କାର୍ଯ୍ୟ। କୋଭିଡ-19ରେ ୱାର୍ଡସ୍ତରୀୟ କମିଟିରେ ଆଞ୍ଚଳିକ ଓ ୱାର୍ଡମାନଙ୍କରୁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସାମିଲ କରି ଏକ କମିଟି ଗଠନ କରାଯାଇଛି। ନିଜ ୱାର୍ଡ ଓ ସ୍ୱୟଂ ସହାୟିକା ଗୋଷ୍ଠୀ ସଭ୍ୟାଙ୍କୁ ମିଶାଇ କମିଟି ହୋଇଥିବାରୁ ଅତି ସହଜରେ ସର୍ଭେ ଦ୍ୱାରା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ ହୋଇପାରିବ। Influenza like illness, severe acute respiratory infection ଲକ୍ଷଣ ଚିହ୍ନଟ ହେବାରେ କୌଣସି ଅସୁବିଧା ହେବ ନାହିଁ। ସର୍ଭେ ମାଧ୍ୟମରେ କୋଭିଡ-19ର ନିୟମ ଘରକୁ ଘର ପହଞ୍ଚାଇବାରେ ଏହାଦ୍ୱାରା ସହଜ ହୋଇପାରିବ। ଏ ସମସ୍ତ ବିଷୟକୁ ଆଖି ଆଗରେ ରଖି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଓ ନିର୍ଦ୍ଦେଶକୁ ବାଣପୁର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲ କାର୍ଯ୍ୟକାରୀ କରାଉଛନ୍ତି। ଏହି କାର୍ଯ୍ୟକ୍ରମର ପରିଚାଳନା ପାଇଁ ପ୍ରତ୍ୟେକ ୱାର୍ଡରେ କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରି ତାଲିମ ଦେଇଛନ୍ତି। ଉକ୍ତ କମିଟିରେ ଜଣେ ୱାର୍ଡ ଅଫିସର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଏସ୍ଏଚ୍ଜି ଗ୍ରୁପ୍ ସଭ୍ୟାଙ୍କୁ ମିଶାଇ ଏକ କମିଟି ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ତଦାରଖ କରୁଛନ୍ତି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
କାହା ସହିତ ଖେଳିବନି। ଯଦି ବି ଖେଳିବ, ଡିଷ୍ଟାନ୍ସ ଖେଳ ଖେଳିବ, ହେଲା? ଡିଷ୍ଟାନ୍ସ ମାନେ ଦୂରତା ରକ୍ଷା କରିବ, ହେଲା? ସିଏ ସେଠି ରହିଲେ ତମେ ଏଠି ରହିବ, ହେଲା? ଡିଷ୍ଟାନ୍ସରେ ତମେ ଖେଳିବ। ଆଉ ଯଦି ଘରକୁ ଆସିଲ, ହାତ କେମିତି ଧୋଇବ? ଦିଦି କେମିତି କହିଲେ? ଫାଷ୍ଟ କେମିତି? ଏମିତି। ସେକେଣ୍ଡ ଏମିତି, ଥାର୍ଡ ଏମିତି, ହଁ, ଫୋର୍ଥ, ଆଉ ଥରେ ଫାଇନାଲ।
ପୁଣି ଏଇଟା ହେଲା, ଆଉ ଏମିତି, ଏଇଟା ଏମିତି।
ହେଲା। ଆଉ ଏମିତି ଏଇ ନଖକୁ ଏମିତି ଏପଟେ ଏମିତି କରିବ। ଏଇ ନଖକୁ ଏପଟେ ଏମିତି କରିବ, ହେଲା?
ହେଲା, 20 ସେକେଣ୍ଡ ଯାଏ ଟୋଟାଲି ଖେଳିବ ନାହିଁ ଏଇ ଟାଇମରେ।
ଟୋଟାଲ ଏଇ ସମୟରେ ଖେଳିବନି। ଯଦି ବି ସେମିତି କିଛି ହଉଛି, ଡିଷ୍ଟାନ୍ସରେ ବସିପାରିବ, ଡିଷ୍ଟାନ୍ସରେ କଥା ହେଇପାରିବ, ହେଲା? ପାଖାପାଖି ତା ସହିତ ମିଶିବନି। ଆଉ ହାତ କେମିତି ଧୋଉଛ?
କେମିତି ହଉଛ?